ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଗୋଟେ ବହୁତ ଖୁସି ଦିନ। ସେ ଖୁସିଟାକୁ ମୁଁ ଚାହିଁଲି, ମୋ ପାଇଁ ଖୁସି ତ ମୋ ପରିବାର ପାଇଁ ବି ଖୁସି ଦିନ। ମୁଁ ଚାହିଁଲି ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ କିଛି କହିବାକୁ। ଆପଣମାନେ ସମସ୍ତେ ମୋତେ ଆରମ୍ଭରୁ ଶେଷ ଯାଏ ୟୁଟ୍ୟୁବ୍ ହେଲା ଦିନଠୁ ଦେଖୁଥିବେ ଆଉ ମୋ ଝିଅକୁ ବି ଦେଖୁଥିବେ। ମୁଁ ଏଥିପାଇଁ କହିଯାଉଛି, ମଣିଷ ଜୀବନରେ ଯେତେ ଦୁଃଖ ଯେତେ କଷ୍ଟ ଆସୁ ପଛେ କେବେ ହାର ମାନିବ ନାହିଁ। ଆଉ କୌଣସି ପରିସ୍ଥିତିରେ ବି କେବେ କୌଣସି ଏମିତି କାମ କରିବ ନାହିଁ ଯେ ପଛରେ ମଣିଷ ପସ୍ତେଇ ହେବ। ଯେତେ ପରିସ୍ଥିତି ଆସୁ, ପରିସ୍ଥିତି ଆସିବ ଆଉ ଯିବ, ପରିସ୍ଥିତି ବଦଳିଯିବ। ସେମିତି ଗୋଟେ ପରିସ୍ଥିତି ମୋର ବି ଥିଲା। ଆଉ ମୋ ଝିଅ ବହୁତ କଷ୍ଟ କରିକି ପାଠ ପଢ଼ିଛି। କେମିତି ପାଠ ପଢ଼ିଛି, କ'ଣ କରିଛି, ସବୁ ମୁଁ ଗୋଟି ଗୋଟି କହିବି। ଭିଡ଼ିଓ ଟିକେ ଦେଖିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଲାଇକ୍ କମେଣ୍ଟ ସେୟାର କରିବେ ନିଶ୍ଚିନ୍ତ। ଫାଷ୍ଟ ମୁଁ କହିଦେଉଛି, ଝିଅ ମୋର ବିଟେକ୍ ସାରିକି ଏଇଠି ମାଉସୀ ଘରେ ରହିକି ପାଠ ପଢ଼ୁଛି, ଆପଣ ଦେଖିଥିବେ। ଆଉ ବିଟେକ୍ ସାରିକି ଏବେ ଗୋଟେ ଜବ୍ ପାଇଛି। ସେ ଜବ୍ଟା ଆପଣମାନେ ସମସ୍ତେ କହିବେ, ଜବ୍ ତ କରିଛି କରିଛି, କେଉଁ ବଡ଼ ଚାକିରି କରିଦେଇଛି ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଦେଇଛି। ସମସ୍ତଙ୍କ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି ଆଉ ଭଲ ଭଲ ଚାକିରି କରନ୍ତି। ମୋ ଝିଅ ପାଠ ପଢ଼ିଛି, ଚାକିରି ଛୋଟ ହଉ କି ବଡ଼ ହଉ, ଯେକୌଣସି ଜାଗା, ଫାଷ୍ଟ ସେ ଗୋଟେ ପ୍ରଥମ ପାହାଚକୁ ଚଢ଼ିଲା। କିନ୍ତୁ ସେଇଟା ଆମ ପାଇଁ ବହୁତ ଖୁସି ଦିନ, କାହିଁକି ନା ସେ ବହୁତ କଷ୍ଟ କରିଛି। ସିଏ କ'ଣ, ମୁଁ କ'ଣ, ଆମେମାନେ ବହୁତ କଷ୍ଟ କରିଛୁ, ପରିବାର ଥାଇକି ବି ଆମର ନଥିଲା ପରି। ଆଉ ଯେଉଁଠି ମୁଁ ସଂଘମିତ୍ରା ପଣ୍ଡା ତାରି ଘରେ ସିଏ ଆଉ ମହେନ୍ଦ୍ରନାଥ ପଣ୍ଡା ମୋ ଭଉଣୀ ଜୋଇଁ, ସେଇମାନେ ହିଁ ତାଙ୍କୁ ଆଜି ମଣିଷ କରିଛନ୍ତି, ଆମ ଦୁଇ ଜଣଙ୍କୁ ବଞ୍ଚେଇଛନ୍ତି। ମୋ ମା ବାପା ଆଉ ମୋ ଭଉଣୀ ଜୋଇଁ, ସେମାନେ ହିଁ ବଞ୍ଚେଇଛନ୍ତି ଆମକୁ। ଆଉ ତାଙ୍କ ଯୋଗୁଁ ମୋ ଝିଅ ଆଜି ପାଠ ପଢ଼ି ଚାକିରି କରିଛି। ସେ ପାଠଟା ବହୁତ କଷ୍ଟ ଆଜ୍ଞା। ଷଷ୍ଠ କ୍ଲାସ୍ରୁ ସିଏ ଆସି ଏଠି ରହିଲା, ଷଷ୍ଠ କ୍ଲାସ୍ରୁ ପଢ଼ିଲା, ମେଟ୍ରିକ୍ ପାସ୍ କଲା, ତାପରେ ITI admission କଲା, ଗଭର୍ଣ୍ଣମେଣ୍ଟ ITI, government ପରେ ବୋସ୍ରେ ଡିପ୍ଲୋମା କଲା, ସେଠି ବି ଆମ କଟକ ବୋସ୍ରେ କଲା, ସେଇଟା ସରିଲା। କିନ୍ତୁ ଏତିକ ଭିତରେ ତା ମଉସାର ବହୁତ ବଡ଼ ଅବଦାନ, ବହୁତ ବଡ଼ ଅବଦାନ। ବହୁତ ପରିସ୍ଥିତିରେ ତା ମଉସା ତାକୁ ସପୋର୍ଟ କରିକି, ମାଉସୀ ସପୋର୍ଟ କରିକି ତାକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଏପର୍ଯ୍ୟନ୍ତ ଭିତରେ ଫେରେ ବିଟେକ୍ ଆଡ଼ମିସନ୍ କଲା। ବିଟେକ୍ ଭିତରେ ବି ଆମକୁ ବହୁତ କଷ୍ଟ ହେଇଛି। କଷ୍ଟ କ'ଣ, ବିଟେକ୍ ପାଇଁ ମୋ ହଜବେଣ୍ଡଙ୍କର ପଇସା ଅଛି, କିନ୍ତୁ ସେ ପଇସା ଲୋଭି ଟିକେ। ସମସ୍ତେ ପଚାରନ୍ତି ମୋତେ, ଆପଣଙ୍କ ସ୍ୱାମୀକି ଦେଖାନ୍ତୁ, ଫେସବୁକ୍ ହଉ ୟୁଟ୍ୟୁବ୍ ହଉ, ସ୍ୱାମୀକି ଦେଖାନ୍ତୁ, ସ୍ୱାମୀଙ୍କ ନାଁ କୁହନ୍ତୁ। ଦେଖନ୍ତୁ, ଯିଏ ଗୋଟିଏ କଥା କହିବି, ବେଶୀ କହିବି ନାହିଁ, କାରଣ ମୁଁ ବି ଘରେ ଚଳୁଛି। ଗୋଟିଏ କଥା କହିବି, ଯିଏ ପଇସାକୁ ଚିହ୍ନିଛି ସେ ସମ୍ପର୍କକୁ କେବେ ଚିହ୍ନି ନାହିଁ। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ଯାହା ଘରେ ବି ଯେମିତିଆ ଏମିତିଆ ଲୋକ ଥିବେ, ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ। ଯିଏ ପଇସାକୁ ଟିକି ନିକିକିରି ପଇସାକୁ ଦେଖିଛି, ସେ କେବେ ସ୍ତ୍ରୀ ଝିଅ କାହାକୁ ଦେଖିବ ନାହିଁ। ସେଇ ସମ୍ପର୍କ ଭିତରେ ଚଳୁଥିବ, କିନ୍ତୁ କାହାକୁ ପଇସାଟିଏ ପାଇଁ ସେ ବହୁତ ତଳକୁ ଖସିଯିବ। ସେଇ ପରିସ୍ଥିତିଟା ମୋର ସବୁ ଥାଇକି ବି ମୋର ନଥିଲା ପରି। ଆଉ ମୋ ଝିଅ ଷ୍ଟଡି ଲୋନ୍ କଲା, ଷ୍ଟଡି ଲୋନ୍ କରି ସେଇ ଷ୍ଟଡି ଲୋନ୍ ବି ତା ମଉସା ସେତେବେଳେ ଥିଲେ। ଯେତେବେଳେ ମଉସା ଚାଲିଗଲେ, ଫାଷ୍ଟ ସେ ବିଟେକ୍ ଆଡ଼ମିସନ୍ କଲା ଗୀତା କଲେଜରେ। ସେତେବେଳେ ମୋ ଭଉଣୀ ହସ୍ପିଟାଲରେ ଥିଲା, ସମ୍ ହସ୍ପିଟାଲରେ ତାର ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, ଲାଷ୍ଟଟା ଯେଉଁ ହାର୍ନିଆ ଅପରେସନ୍ ହେଲା, ସେଇ ତା ଆକାଉଣ୍ଟରୁ ଏଇ ମାଉସୀ ତାକୁ ପଇସା ଦେଇଥିଲା ତା ଅପରେସନ୍।
ତ ଆଜି ମୁଁ ଗୋଟେ ବହୁତ ହି ବଢିଆ ପାସ୍ତାର ରେସିପି ସେୟାର କରିବି ଆପଣଙ୍କ ସହିତ, ଯୋଉଟା କି ଆମେ ବନେଇବା ଆଗାରୋ ରିଜେନ୍ସି ମଲ୍ଟିକୁକ୍ କେଟେଲ ୱିଥ୍ ଷ୍ଟିମରରେ ବନେଇବା। ଏଇଟାର ଯୋଉ କେଟେଲଟା ଅଛି, ଏଇଟା 1.2 ଲିଟର ଅଛି ଆଉ ତଳେ ଯୋଉ ବେସ୍ଟା ଅଛି, ସେଟା 360 degree detachable power base ଅଛି। ବାସ୍ ଇଲେକ୍ଟ୍ରିକ କନେକ୍ସନ ଦେଇକି ଆପଣଙ୍କୁ କରିବାର ଅଛି। ଆର ଯାହା ବି ବହୁତ ସାରା ପାର୍ଟସ ଦେଇଛି, ମୁଁ ଆପଣଙ୍କୁ ଭିଡିଓରେ ସେ ସବୁ ଦେଖାଉଛି। ତା ସହିତ ଆର ଯୋଉ ଭିତରଟା ଅଛି, ଏଇଟା ପୁରା ଷ୍ଟେନଲେସ୍ ଷ୍ଟିଲର ଅଛି, ତ ଆରାମସେ ଖାଇବା ଆପଣ ଏଥିରେ ବନେଇ ପାରିବେ। ଆ ଦେହରେ ଅଛି ଦିଟା ଆଡଜଷ୍ଟେବଲ ହିଟ୍ ସେଟିଂ ଅଛି, ଆପଣ ଦିଟା ଆଡଜଷ୍ଟ କରି କରିପାରିବେ, ବଢେଇ ପାରିବେ, କମେଇ ପାରିବେ ନିଜ ହିସାବରେ। ଆଉ ଏଥିରେ ଆମେ ବନେଇବା ଆଜି ଯୋଉ ପାସ୍ତା, ସେଟା ହଉଛି ଦିସାନର ପାସ୍ତା, ଯୋଉଟା କି ବହୁତ ହି ହେଲ୍ଦି ଆଉ ବହୁତ ହି ପ୍ରୋଟିନ୍ ଏଥିରେ ଅଛି। ତ ଛୁଆମାନେ, ବଡ ସମସ୍ତେ ଖାଇପାରିବେ, ଆରାମସେ ହଜମ ହେଇଯିବ। ତ ଏଇ ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଏଇ ପାସ୍ତାଟାକୁ ଛୁଆମାନଙ୍କୁ ଡେଲି ଟିଫିନ କରିକି ଦେଇପାରିବେ। ଏଥିରେ କିଛି ବି ଆର୍ଟିଫିସିଆଲ କଲର, ଫ୍ଲେଭର, ପ୍ରିଜର୍ଭେଟିଭ୍ସ ନାହିଁ, ଜିରୋ କୋଲେଷ୍ଟ୍ରଲ ଆଉ ନୋ ଟ୍ରାନ୍ସଫ୍ୟାଟ୍। ତ ଆରାମସେ ୟୁଜ୍ କରିପାରିବେ। ଲିଙ୍କ ଡେସ୍କ୍ରିପସନ ଅଛି, କିଣି ନିଅନ୍ତୁ ଯାଇକି।
Pasta salad. ଯେତେ ପାସ୍ତା କରୁଥିଲେ ତାଠାରୁ ସବୁଠାରୁ ଟେଷ୍ଟି ହେଉଛି ଏଗୋଟାକ। ଏତେ ଟେଷ୍ଟ ହେଇଛି, ଆପଣ ଇମାଜିନ୍ କରିପାରିବେନି।
ପାଇଁ ପଇସା ରଖିଥିଲା, ଆକାଉଣ୍ଟରୁ କାଢ଼ିକି ତାକୁ ଦେଇଥିଲା, କିନ୍ତୁ ତା ଆକାଉଣ୍ଟରୁ ସେଠି ଯାଉନଥିଲା ବୋଲି ସାଙ୍ଗେ ସାଙ୍ଗେ ସେ ମଉସା କହିଲା, ମଉସା, ଆଉ ମୋର ପଇସା ଯାଉନାହିଁ, ଆଡ଼ମିସନ୍ କେମିତି କରିବି? ମଉସା ସାଙ୍ଗେ ସାଙ୍ଗେ କେଉଁ ବାଟରେ କ'ଣ ଆରେଞ୍ଜ କରି ତାକୁ ପଇସା, ଆଡ଼େ ଭଉଣୀର ଅଲ୍ଟ୍ରାସାଉଣ୍ଡ ହେବ, ସିଏ ଗଲାଣି ସାଡ଼େ, କିନ୍ତୁ ମଉସା ତା ପାଇଁ କରିଛି। ମୋ ତା ସେ ସେଭଳି ଦେବତା ତୁଲ୍ୟ ଲୋକକୁ ଆମେ ତ ହରେଇ ଦେଇଛୁ ନା, କିନ୍ତୁ ଆମ ମନ ଭିତରେ ବହୁତ କଷ୍ଟ, ସେପରିଆ ଲୋକକୁ ହରେଇଛୁ। କିନ୍ତୁ ଏଇ ଯେଉଁ ଖୁସିଟା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଖୁସି। ଜାଣିଛନ୍ତି ଆଜ୍ଞା, ମୁଁ ସିଲେଇ କରିଛି, ସିଲେଇ ଦୋକାନ କରିଛି। ମୁଁ ଏତେ କଷ୍ଟ କରିଛି, ସେଇଟା ମୁଁ କହିପାରିବିନି। ମୁଁ କଷ୍ଟ କରିନାହିଁ ଖାଲି, ମୋ ପରିବାର, ମୋ ବାପା, ମୋ ମା ଆମକୁ ବହୁତ କଷ୍ଟ କରିଛନ୍ତି। ମୁଁ 6 ବର୍ଷ କାଳ ଏଇ କଟକରେ ରହିଥିଲି। ଷଷ୍ଠରୁ 10th ପର୍ଯ୍ୟନ୍ତ ଝିଅ ମୋର ନୂଆ ବଜାର ସ୍କୁଲରେ ପାଠ ପଢ଼ୁଥିଲା। ମୋ କଷ୍ଟଟା ମୁଁ ଚାଲି ଚାଲିକି ଯାଇଛି, ସିଲେଇ ଶିଖିଛି ଆଉ ଗୋଟେ ଦୋକାନ ବି କରିଥିଲି। 2 ବର୍ଷ କାଳ ବେଲେଶ୍ୱରରେ ଗୋଟେ ଦୋକାନ କରିଥିଲି। ଫାଷ୍ଟ ଯେତେବେଳେ ମୁଁ ଦୋକାନ କଲି, ମୋତେ ଟିକେ ବହୁତ ଲାଜ ମାଡ଼େ, ମୋତେ ବହୁତ ଡର ଲାଗେ। ମୋର ଗୋଟେ ଏମିତିଆ ରେ ମୁଁ ଆଗ ଝିଅ ବେଳେ ଭଲ ଥିଲି, ବାହା ହେଇକି ଶାଶୁ ଘରେ ଗଲି, ଏମିତି ପରିବେଶରେ ପଡ଼ିଗଲି, ମୁଁ ଆହୁରି ଯାହା ଥିଲି ତାହାଠୁ ଆହୁରି ଦବିଗଲି। ମୋତେ ବାହାରିବାକୁ ଲାଜ ମାଡ଼େ, ଲୋକଙ୍କୁ ଫେସ୍ କରିବାକୁ ଡର ଲାଗେ। ମୁଁ ଯେତେବେଳେ ଦୋକାନ କଲି, ବହୁତ କଷ୍ଟ କରିଥିଲି। କିଛି ନଥିଲା ଆମର। ମୋର ଯେଉଁ ମେସିନ୍ଟା ଦାଣ୍ଡ ଘରେ ପଡ଼ିଛି, ଆପଣମାନେ ଦେଖୁଥିବେ, ସେଇ ମେସିନ୍ଟାରେ ମୁଁ ପକେଇଥିଲି, ଆଉ କିଛି ନଥିଲା, ଗୋଟେ ଷ୍ଟୁଲ୍ ଆଉ ଗୋଟେ ମେସିନ୍। ଯେତେବେଳେ ମୁଁ ଅଳ୍ପ ଶିଖିଥିଲି, ମୁଁ କେଉଁଠି ପ୍ରଫେସନାଲ୍ ଶିଖିନି, କେଉଁଠି ମୁଁ କେଉଁଠି ଶିଖିନି। ସେତେବେଳେ ୟୁଟ୍ୟୁବ୍ ବି ନଥିଲା। କିନ୍ତୁ ମୋର ମନରେ ଗୋଟେ ଜିଲ୍ ଥିଲା, ମୋ ଝିଅକୁ ମଣିଷ କେମିତି କରିବି, ମୋ ଝିଅକୁ କେମିତି ପାଠ ପଢ଼ିବି, ମୋ ଝିଅକୁ ମଣିଷ କରିବି। ମୁଁ କେବେ ହାର ମାନିବି, କାରଣ ମୁଁ ସତରେ ଥିଲି, ମୁଁ କେବେ ହାର ମାନିବି ନାହିଁ। ବହୁତ ଲୋକ ବହୁତ କଥା ମୋତେ କହିଛନ୍ତି, ବହୁତ କଥା। ମୋ ନିଜ ଲୋକ, ମୋ ଶାଶୁଘରର ନିଜ ଲୋକମାନେ ବି ବହୁତ କଥା କହିଛନ୍ତି। ମୁଁ ସବୁ ଶୁଣିକି ପଥର ପରି ରହିଯାଇଥିଲି। ଆଉ ଯେଉଁ ଦୋକାନ କଥା କହୁଥିଲି ନା, ଗୋଟିଏ ଷ୍ଟୁଲ୍, ଗୋଟିଏ ମେସିନ୍ରେ ମୋର ଆଉ କିଛି ନଥିଲା। କିନ୍ତୁ ସେଇଥିରେ ମୁଁ ଆରମ୍ଭ କଲି କାମ। ଏମିତି ଆରମ୍ଭ କଲି, ଏତେ କଷ୍ଟ କଲି, ମୁଁ କାମ କରିପାରିଲି ନାହିଁ। ଆଉ ଗୋଟେ ମେସିନ୍ କିଣିଲି, ଆଉ ଏମିତି କାମ କରିପାରିଲେ। ତାପରେ ଲୋକ ରଖିଲି, ମୁଁ ଲୋକ ରଖି କାମ କଲି ରାତି 1 ଯାଏଁ। ସେତେବେଳେ ମୋର ଝିଅ 10th ପଢ଼ୁଥିଲା, 10thରେ ପଢ଼ୁଥିଲା। ମୁଁ ତାକୁ କାମ ଦୋକାନରୁ ଆସି ମୋ ଝିଅ ପାଖରେ ଜଗିବି। ଜଗିବି କ'ଣ, ମୁଁ 10th ଯାଏଁ ତାକୁ ଜଗିଥିଲି। ଜଗିଥିଲି କ'ଣ, 10th ପର୍ଯ୍ୟନ୍ତ ଆମ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା। ତାର ଆଡ଼େ ପାଠ ପଢ଼ୁଥିଲା, ପାଠ ପଢ଼ିଲା ଭିତରେ ଘର ଭିତରେ ସବୁବେଳେ ଝଗଡ଼ା ଝାଟି, ଏମିତି ପରିସ୍ଥିତି ମୋର ଆସିଥିଲା ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଥାନ୍ତା। କିନ୍ତୁ ସେତେ ଆଗକୁ ମୁଁ ଯାଇନାହିଁ। ସେମାନେ ଚାହୁଁଥିଲେ ନେବାକୁ, କିନ୍ତୁ ମୁଁ ସେଇଟା ବି କରିଦେଲି। ଏସବୁ କରିଦେଲେ କିଛି ଲାଭ ପାଇବେ ନାହିଁ। ଯେଉଁ ଭୁଲଟା ମୁଁ ମୂଳରୁ କରିଛି, ଠିକ୍ ଜାଗାରେ ଉତ୍ତର ନ ଦେଇଛି, ସେଇଟା ହିଁ ମୋର ଭୁଲଟା। ସବୁବେଳେ ପରିସ୍ଥିତି ଅନୁଯାୟୀ ଠିକ୍ ଜାଗାରେ, ଠିକ୍ ଅଛ ମାନେ ଠିକ୍ ଜାଗାରେ ଉତ୍ତର ଦେବ। ଆଉ ତମେ ଯଦି ଦବିଗଲ, ସେ ତୁମକୁ ଆହୁରି ସମସ୍ତେ ମାଡ଼ି ବସିବେ ତୁମକୁ, ତମେ ଦବିଗଲେ। ସେଥିପାଇଁ ମୁଁ କହିଲି ଏସବୁ କରିବି ନାହିଁ, ମୁଁ ଆଗ ଷ୍ଟ୍ରଗଲ୍ କରି ମୋ ଝିଅକୁ ମଣିଷ କରେ। କେଉଁ କଥା କହୁଥିଲି? ହଁ, ମୁଁ ତାକୁ ଜଗିଥିବି, ପ୍ରତ୍ୟେକ ବହି, ପ୍ରତ୍ୟେକ ଯାହା ପାଠ ପଢ଼ିବ, ମୁଁ ତାକୁ ଗୋଟେ ଗୋଟେ ଅଣ୍ଡରଲାଇନ୍ କରି ତାକୁ ଦେଖେଇବି। ମେଟ୍ରିକ୍ ଯାଏଁ ମୁଁ ତାକୁ କହିବାକୁ କହିଛି, ଜଗିଛି। କିନ୍ତୁ ମେଟ୍ରିକ୍ ପରଠାରୁ ମୋ ଝିଅକୁ କେବେ ମୁଁ ପାଠ ପଢ଼ିବାକୁ କହିନି। ମୁଁ କ'ଣ, ଆମ ପରିବାରରେ କେହି କହିନାହାନ୍ତି। ଆମେ ଏତେ ବଡ଼ ପରିବାର ସେତେବେଳେ ଚଳୁଥିଲୁ। ସେତେବେଳେ ମିତୁନିକି ଫାଷ୍ଟ କ୍ୟାନ୍ସର ହେଇଥିଲା, ମୋ ମାଆକୁ 2013 କ୍ୟାନ୍ସର, ମୋ ଭଉଣୀକି 2000 କ୍ୟାନ୍ସର। ସେତେବେଳେ ଲୋନ୍ କରି ଘର ଗଲା। ବିଶ୍ୱାସ କରିବେନି, ଆମ ଘର ପରିବେଶ ଗୋଟାଏ କେମିତି ହେଇଥିଲା। କ୍ରିଷ୍ଣା ଛୋଟ ଥିଲା, ରୁଦ୍ର, ସିଲ୍କି, ଆଉ ମୋର ଡିଷ୍ଟର୍ବାନ୍ସ, ମୋ ଭଉଣୀ କେମୋ ନେଇକି ତାର ଚୁଟି ଫୁଟି ଉପୁଡ଼ି ହେଇଥାଏ। ଆମ ଘର ଗୋଟେ ବହୁତ ଡିଷ୍ଟର୍ବାନ୍ସ ଥିଲା। ସେଥିରେ ବି ମୋ ଝିଅ ଆଉ ଆଗକୁ ବଢ଼ି ଚାଲିଛି। ଆମେ କେବେ ପାଠ ପଢ଼ିବାକୁ ତାକୁ କହିନୁ। ସେଥିରେ ସେ ପାଠ ପଢ଼ିଛି। ଗୋଟିଏ କଥା ଜୀବନରେ ତାକୁ କହିଛି, ମା, ମୁଁ, ମୋ ଭଉଣୀ, ମୋ ମା ବାପା ତାକୁ ସବୁବେଳେ କହନ୍ତି, ଜୀବନରେ ତୋତେ ଯିଏ ଯେଉଁମାନେ ହଇରାଣ କରିଛନ୍ତି, ତୁ ତାକୁ ଉଚିତ ଜବାବ ଦେବୁ, ଉଚିତ ଶିକ୍ଷା ଦେବୁ, ତୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। ଆଉ ସିଏ ତାର ଠିକ୍ ପାଠ ପଢ଼ିଛି ଆଉ ସ୍କଲାରସିପ୍, ବିଟେକ୍ରେ ସ୍କଲାରସିପ୍ ବି ପାଇଛି। ସିଏ 3 ବର୍ଷ ପାଇଛି, ବର୍ଷକୁ 20,000, 3 ବର୍ଷ ସ୍କଲାରସିପ୍ ପାଇଛି। ବୋସ୍ରେ ପାଇଥିଲା, ଆଇଟିଆଇରେ ବି ପାଇଥିଲା, ସବୁଥିରେ ପାଇଛି। ଆଉ ଯେଉଁ ଏବେ ବିଟେକ୍ ସରିଲା, ଭଲ ରେଜଲ୍ଟ ଗଲା, ସେଥିପାଇଁ ଆମ ପରିବାର ଏବେ ବହୁତ ଖୁସି। ମୋ ଭଉଣୀ ଖୁସି, ମୁଁ, ମୋ ବାପା ମା, ଆମେ ବହୁତ ଖୁସି। କାରଣ ଆମେ ଏତେ କଷ୍ଟ କରିଥିଲୁ, ଏତେ କଷ୍ଟ, ସେ କଷ୍ଟରୁ ଏତିକି ଟିକେ ପାଇଗଲେ ଆମକୁ ଖୁସି ଲାଗିଲା। ସମସ୍ତେ ହସିବେ ନିଶ୍ଚିନ୍ତ, କାଲି ସକାଳୁ ଗୋଟେ କମେଣ୍ଟ ଦେବେ, ଏମିତି କ'ଣ ଗଡ଼ ଜିତିଗଲା ମା, ଗୋଟେ ବଡ଼ ବଡ଼ ବଜେଇଲା। ଆଜ୍ଞା, ସେଇଟା ନ, ଯିଏ କଷ୍ଟ କରିଥିବ, ହୃଦୟର ସହିତ କଷ୍ଟ କରିଥିବ, ସେ ଯଦି କିଛି ତାର ଖୁସିଟା ଏତିକି ଟିକେ ପାଇଲା, ତାକୁ ବହୁତ ଖୁସି ଲାଗିବ। ଯିଏ ପରିଶ୍ରମ କରି ପାଏ, ପାଠ ପଢ଼ିଥାଏ, ଯେତେବେଳେ ରେଜଲ୍ଟ ଆସେ, ସେ ଫାଷ୍ଟ ରେଜଲ୍ଟରେ ସେ କାନ୍ଦି ପଡ଼େ। ଆପଣ ନିଶ୍ଚିନ୍ତ ଦେଖିଥିବେ, ନିଶ୍ଚିନ୍ତ ଦେଖିଥିବେ, ତା ପରିବାର ସେ କାନ୍ଦି ପକାନ୍ତି। କାହିଁକି? ତାଙ୍କର ଖୁସିର କଷ୍ଟର ଲୁହଟା ବାହାରି ପଡ଼େ। ଆଉ ଯେଉଁମାନେ ସେମିତି ପାସ୍ କରିଥିବେ, ଯାହା କରିଥିବେ, ସେମାନେ ଏତେ ଇଏ କରିନଥିବେ, କଷ୍ଟ କରିନଥିବେ। ଲୋକଙ୍କ ପାଖରେ ବହୁତ ପଇସା ଅଛି, କିଏ ପଇସା ଦେଇ ଚାକିରି କରୁଛି, କିଏ କେଉଁ ବାଟେ କରୁଛି। କିନ୍ତୁ ମୋ ଝିଅ ପରିଶ୍ରମ କରି ଛୋଟ ଚାକିରି ଯାଉ, ଜୀବନ ପ୍ରଥମ ପାହାଚ ସେ ଚଢ଼ିଛି ମାନେ ଆଗକୁ ଚଢ଼ି ଚଢ଼ି ଯିବ। ସେ ସିଭିଲ୍ ପଢ଼ିଥିଲା, ସିଭିଲ୍ ଇଞ୍ଜିନିୟର, ସିଭିଲ୍ ନେଇଥିଲା। ସେ ଘର ନକ୍ସା ଫକ୍ସା ତିଆରି କରେ। ତାର ଆସ୍ତେ ଆସ୍ତେ ତାର ଏମିତି ହେଇଗଲାଣି କନଫିଡେନ୍ସ, ସେ କହୁଛି ମୁଁ ଏବେ ବି ମୋର ଦେଇପାରିବି।
ଘରର ନକ୍ସା ଡିଜାଇନ୍ ମା ମୁଁ ଏବେ ବି ଦେଇପାରିବି। ଆଉ ସେ ଗୋଟେ ହେଡ଼୍ ଷ୍ଟ୍ରଙ୍ଗ ପିଲା, ଆଉ ତାକୁ ପୁରା ଷ୍ଟ୍ରଙ୍ଗ କରିଛି ମୋ ଭଉଣୀ ସଂଘମିତ୍ରା ପଣ୍ଡା। ପ୍ରତ୍ୟେକ ମୁହୂର୍ତ୍ତରେ ତା ପଛରେ ଥାଏ ସେ। ଆପଣମାନେ ଦେଖିଛନ୍ତି, ଯେତିକ ଡ୍ରେସ୍ ପଟା, ସ୍ୟାଣ୍ଡେଲ ହଉ, ଘଣ୍ଟା ହଉ, ମୋ ଝିଅ ଡେଲି ଗୋଟେ ଗୋଟେ ଘଣ୍ଟା ପିନ୍ଧିବ। କିଏ ଆଣିଦିଏ? ମୋ ଭଉଣୀ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଭଲ ପାଇଛି, ସପୋର୍ଟ କରିଛି। ଆଉ ମଉସା ତାର ସବୁବେଳେ ତାକୁ ସପୋର୍ଟ କରିଛି। କେତେବେଳେ ଗୋଟେ ପଇସାଟା କ'ଣ ଦରକାର ହେଲେ ମଉସା ସାଙ୍ଗେ ସାଙ୍ଗେ କହିବ, ଯା ମୋ ପକେଟରୁ ନେଇ ଆସେ। ମଉସା ତାକୁ ଚମ୍ପି ଡାକେ, କାରଣ ତାର ଯୋଡ଼େ ପୁଅ ଥିଲା। କ୍ରିଷ୍ଣା ବେଳେ ତା ମଉସା ଚାହୁଁଥିଲା ତାଙ୍କର ଗୋଟେ ଝିଅ ହଉ, ଦେଖିଲା ବେଳକୁ କ୍ରିଷ୍ଣା ପୁଅ ହେଲା। ସିଲ୍କି ଯେତେବେଳେ ତାଙ୍କ ଘରକୁ ଆସିଲା ଏଇଠିକି, ସେମାନେ ସିଲ୍କି ବହୁତ ଭଲ ପାଆନ୍ତି, ନିଜର ପୁରା ନିଜର ଝିଅ ଭଲ ପାଆନ୍ତି। ଆଉ କିଏ କ'ଣ ଗାଳି କରିଦେଲେ ସିଲ୍କିକି, ତା ମଉସା ମାଉସୀ ଦେହରେ ଯିବ ନାହିଁ, ମାଉସୀ ମାରି ପକେଇବ ପୁରା। ଆଉ ଯଦି ସିଲ୍କି ଷ୍ଟ୍ରଙ୍ଗ ହେଇଛି, ତା ମାଉସୀ ପାଇଁ ଷ୍ଟ୍ରଙ୍ଗ ହେଇଛି। ଏଇଟା ମୋ ଭଉଣୀ ପାଇଁ ବହୁତ ଖୁସି କଥା, ମୋ ବହୁତ ଖୁସି। ମୋ ଭଉଣୀ ନିଶ୍ଚିନ୍ତ କହିବ। ଆଉ ମୋ ଭଉଣୀ ମୋତେ କହିଲା, ତୁ ନିଶ୍ଚିନ୍ତ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ କିଛି ଜଣା, ସମସ୍ତେ ତୋତେ ଦେଖୁଛନ୍ତି ମୂଳରୁ ଶେଷ ଯାଏଁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଅଫସୋସ ଥାଏ, ତୁମ ଭଉଣୀ କ'ଣ ଏଇଠି ରହିଛନ୍ତି, ତାଙ୍କର କ'ଣ ଡିଭୋର୍ସ ହେଇଯାଇଛି? ନାଇଁ ଆଜ୍ଞା, ମୁଁ ମୋର ଘରେ ରହୁଛି ରଘୁନାଥପୁରରେ। କାହିଁ ମୋର ହକ୍ ଛାଡ଼ିବି? କାହିଁକି ବାପ ଘରେ ରହିବି? ରହୁଛି, ଭଉଣୀର ଅସୁବିଧା ହେଲେ ଆସୁଛି, ରହୁଛି, ଫେର ଯାଉଛି। ଏଇଠି 15 ଦିନ ଆସିଛି, ଫେର ଆଜି 4ଟା ବେଳକୁ ମୁଁ ପଳେଇବି ଘରକୁ। ରହୁଛି, ମୋର ହକ୍ଟା ମୋର ଯେତିକି ହେଉଛି ଏତିକି ଟିକେ ହଉ, ଯଦି ଯିଏ ଦଉନାହିଁ ଆମେ ତାକୁ ଛଡ଼େଇକି ଆଣିବା। ଆମ ହକ୍ ଆଣୁଛେ, ଆମେ କିଛି ଚୋରି କରୁନୁ, କିଛି କରୁନୁ। ସେ ହକ୍ ପାଇଁ ଯେ ମୋତେ ମୋରି ପରିବାର ବି ମୋତେ ବହୁତ କଥା କୁହନ୍ତି। ସେ ଚାହାନ୍ତି ଯେ ମୋ ଝିଅ ପାଠ ନ ପଢ଼ୁ, କିଛି ନ କରୁ। ମୋ ବିଟେକ୍ ବେଳେ ବହୁତ ହଇରାଣ କଲେ, ମୋ ଝିଅ କ'ଣ ପାଠ ପଢ଼ିଲା ନାହିଁ? ଯେଉଁମାନେ ତମେମାନେ ଆସି ଛିଡ଼ା ହେଇଥିଲ ଥାନାରେ ଯେ ସିଲ୍କି ପାଠ ପଢ଼ିବନି, ସିଲ୍କି କ'ଣ ପାଠ ପଢ଼ିଲାନି? ସବୁ ପରିସ୍ଥିତି ଚାଲିଯିବ, କିନ୍ତୁ ମଣିଷ ଚିହ୍ନା ପଡ଼ିଯିବେ, କିନ୍ତୁ ମଣିଷ ଚିହ୍ନା ପଡ଼ିଯିବେ, ନିଶ୍ଚିନ୍ତ ଚିହ୍ନା ପଡ଼ିକି ଗଲେଣି ଆଉ ପଡ଼ିଯିବେ। ପରିସ୍ଥିତି ବଦଳିଯିବ, କାହା ପରିସ୍ଥିତି ସେମିତି ରହିବନି। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ମୋ ଝିଅମାନଙ୍କୁ ଆଶୀର୍ବାଦ କରିବେ ନିଶ୍ଚିନ୍ତ। ଆପଣମାନେ ଦେଖିଛନ୍ତି ସବୁ ଯାକ ଭିଡ଼ିଓ ମୂଳରୁ ଶେଷ ଯାଏଁ, ଆମକୁ ସେତେବେଳେ କେମିତି ଥିଲା ଆଉ ଏବେ କେମିତି। ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରିବେ, ହାତ ଯୋଡ଼ିକି ଆପଣମାନଙ୍କୁ ବି କହୁଛି, ଆଶୀର୍ବାଦ କରିବେ। ଆଉ ମୋ ଜୀବନ ବହୁତ କଷ୍ଟମୟ, ଏବେ ବି ଷ୍ଟ୍ରଗଲ୍ ଚାଲିଛି, ଏବେ ବି ଚାଲିଛି, ଏବେ ବି ମୁଁ ସିଲେଇ କରୁଛି, ସବୁ କରୁଛି। ମୁଁ କେବେ କାହାର ଅନିଷ୍ଟ ଚାହିଁ ନାହିଁ କି ଅନିଷ୍ଟ କେବେ କାହାର କରେ ନାହିଁ। ମୁଁ ସତରେ ଥାଏ। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି। ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଥିବ, ତାର ତମେମାନେ ଯେତେ ବି ପ୍ଲାନ୍ କଲେ ବି କିଛି ହେଇପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋ ଝିଅକୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ଆଉ ଖୁସି କଥାଟା ଜଣେଇଲି, ମୋ ଭଉଣୀ ବି କିଛି କହିବ ଆପଣମାନଙ୍କୁ ନିଶ୍ଚିନ୍ତ। ଆଉ ମୋ ଖୁସି କଥାଟା ଜଣେଇଲି। ଜୟ ଜଗନ୍ନାଥ, ନମସ୍କାର, ରହୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶୁଣିଲେ ତ ମୋ ବଡ଼ ଭଉଣୀ କ'ଣ କହିଲା। ସତରେ ଆମେମାନେ ବହୁତ ଖୁସି ଅଛୁ, କାରଣ କେବେଠାରୁ ଏହି ସ୍ୱପ୍ନ ମୁଁ ଦେଖେ ଯେ ରୁଦ୍ର କେଉଁଠି ଗୋଟେ ସେଟେଲ୍ ହେଇଯିବ, ସିଲ୍କି ସେଟେଲ୍ ହେଇଯିବ, ସାନ ପୁଅ କ୍ରିଷ୍ଣା ବି ତାର କ୍ୟାରିୟର ଗଢ଼ି ଉଠିବ। ସବୁ ଏମିତି ସ୍ୱପ୍ନ ଆମେ ଦେଖୁ ହୋଲ୍ ଫ୍ୟାମିଲି। ତ ଭଗବାନଙ୍କ ଦୟାରୁ ରୁଦ୍ର ତ ଆପଣଙ୍କ ଆଗରେ ଦେଖୁଛନ୍ତି, ମୁମ୍ବାଇରେ ସେ ସେଟେଲ୍ ହେଲାଣି, ନିଜେ ପଢ଼ୁଛି, ଆଉ 2 ଜଣ ହଜବେଣ୍ଡ ୱାଇଫ୍ ଜବ୍ କରୁଛନ୍ତି। ଆଉ ଆମ ସିଲ୍କି ପାଇଁ ଗୋଟେ ଭାରି ଇଚ୍ଛା ଥିଲା କେମିତି ସେ ଜବ୍ କରୁ। ତ ଯାହା ହଉ, ସିଲ୍କି ଆମର ଜବ୍ କଲା, ଗୋଟେ ଜୀବନର ପ୍ରଥମ ପାହାଚ ଚଢ଼ିଲା। ଆଉ ମୁଁ ଏତିକି କହିବି, ଆମ ସିଲ୍କି ବହୁତ କଷ୍ଟ କରିଛି, ବହୁତ। ଜାଣିଛନ୍ତି, ପିଲାବେଳୁ ନା ସେ ବହୁତ ମାନ୍ଦା ଥିଲା, ବହୁତ ନିରୀହ, ବହୁତ ଶାନ୍ତ, ବହୁତ ସରଳ। ଏମିତି ଗୋଟେ ପରିବେଶରେ ସେ ରହିଥିଲା ଯେଉଁଠି ସବୁବେଳେ ଡରି ଡରିକି ରୁହେ। ଗୋଟେ ଚକୋଲେଟ୍ ଯଦି ସେ ମାଗିବ ନା, ଆଗ 10ଟା ଜାବଡ଼ା ଖାଇସାରିବ, ତାପରେ ଚକୋଲେଟ୍ ତ ମିଳିବ ନାହିଁ, ଖାଲି ମାଡ଼ ଉପରେ ମାଡ଼। ଗୋଟେ ପେନସିଲ୍ ଲେଖି ଲେଖି ଯଦି ଏଡ଼ିକି ହେଇଯାଇଥିବ, ଆଉ ସେଇଟା ଏଡ଼ିକି ଗୋଟେ ବଡ଼ ପେନସିଲ୍ରୁ ଯଦି ଏଡ଼ିକି ହେଇଯାଇଥିବ, ତ ସେଇଟା ଯଦି ହଜେଇ ଦେଲା ନା, ତେବେ ଘରୁ ତା ବାପା ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ବାଡ଼େଇକି ସ୍କୁଲରେ ବହୁତ କରି ଗାଳି ଦିଅନ୍ତି। ତ ସେ ବହୁତ କଷ୍ଟ କରିଛି ତା ଜୀବନରେ। ତା ବାପାର ସବୁ ସମ୍ପତ୍ତି, ବାଡ଼ି, ଘର ଦ୍ୱାର ଅଛି, କିନ୍ତୁ ବାପାଠାରୁ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ମମତା, ପରିବାରରୁ ପିଉସୀଠାରୁ ଆରମ୍ଭ କରି ଜେଜେ ଜେଜେମା ଯେଉଁ ଭଲ ପାଇବା, ସେଗୁଡ଼ାକ ପାଇଲା ନାହିଁ। ହକ୍ ବୋଲି, ନିଜର ହକ୍ ବୋଲି ସେ ସେଠି ଜତେଇ ପାରିଲା ନାହିଁ କି ଟଙ୍କାଟା ଖର୍ଚ୍ଚ କରିବ ବୋଲି ତା ପାଖରେ ସାହସ ନଥିଲା। ଜାଣିଛନ୍ତି, ସବୁଠୁ ବଡ଼ କଥା, ସେ ଚତୁର୍ଥରେ ମେ ବି ପଢ଼ୁଥିଲା, ମୋ ମା ବାପା ତାକୁ ଗୋଟେ ସାଇକେଲ ଦେଇଥିଲେ। ଆଉ ସେ ଆଜି ଯାଏ ମାନେ ନୂଆବଜା ସ୍କୁଲରେ 10th pass କଲା, ଜୋବ୍ରା ଆଇଟିଆଇରେ ସେ ମଧୁସୂଦନ ଆଇଟିଆଇରେ ITI କଲା, ତାପରେ ବୋସ୍ରେ ଡିପ୍ଲୋମା କଲା, ଗୀତାରେ ବିଟେକ୍ ସାରିଲା, ଅଟୋକାଡ଼ ବି ସାରିଲା, ଭୁବନେଶ୍ୱରରେ ସବୁ ସେ ସାଇକେଲ ନେଇ ଯାଉଥିଲା। ସେଇ ଚତୁର୍ଥ ଶ୍ରେଣୀର ସାଇକେଲକୁ ଝିଅ ଚଲେଇ ଚଲେଇ ଆଜି ସେ ଚାକିରି କରିଛି। କୁହନ୍ତୁ, ଏଇଟା ଆମ ପାଇଁ ବଡ଼ କଥା ନୁହଁ ନା ନାହିଁ କୁହନ୍ତୁ? ସିଏ ଯେତେବେଳେ ଏତେ ସିଏ ମେଟ୍ରିକ୍ ଯେତେବେଳେ ପଢ଼ୁଥିଲା, ଆମେ ସବୁ ତା ମଉସା, ମୁଁ ଆଉ ହୋଲ୍ ଫ୍ୟାମିଲି ଚିନ୍ତା କରିଯାଇଥିଲୁ, ସେ କ'ଣ ସତରେ ପାସ୍ କରିବ? ମାନେ ସିଏ ଏତେ ଡରକୁରା ପିଲା ଥିଲା। ପିଲା ବେଳୁ ନା ଡରି ଡରି ସେ ଗୋଟେ ଯେମିତି ତା ମାଇଣ୍ଡଟା ଯେମିତି ବନ୍ଦ ହେଇଯାଇଥିଲା। ତ ମୋ ପାଖରେ ଷଷ୍ଠ ଶ୍ରେଣୀରୁ ଆସି ରହିଲା, ଆଜି ଯାଏ ଅଛି। ଆଉ 6 ବର୍ଷ ତା ମାଆର ତାର ମୋ ପାଖରେ ରହିଲେ। ସେ ସିଚୁଏସନ୍ କ'ଣ କହିବି, ଗୋଟେ ବହୁତ କଷ୍ଟ। ମୋ ମାଆର ଆଡ଼େ କେମୋ ଲାଗିଛି, କ୍ୟାନ୍ସର ହେଇଛି, ସାଡ଼େ ବଡ଼ ଭଉଣୀର ସେଠି ଫ୍ୟାମିଲି, ତାକୁ ବାଡ଼ିଆ ପିଟା ବହୁତ କରାଯାଉଥିଲା, ଯେଉଁଥିଲାଗି ବଡ଼ ଭଉଣୀକି ଯାଇ ମୋ ବାପା ନେଇକି ଆସିଲେ। ତ ବହୁତ ଟେନସନ୍ରେ ଥିଲୁ ଆମେ। ଆଉ ଯାହା ହଉ, ଭଗବାନଙ୍କ ଦ୍ୱାରା ଆମ ସିଲ୍କି ଜବ୍ ଖଣ୍ଡେ କଲା, ଚାକିରି ଖଣ୍ଡେ କଲା। ଏବେ ବେଶୀ ଦରମା ପାଉନି, ଅଳ୍ପ ପାଉଛି, କିନ୍ତୁ ସେଇ ଅଳ୍ପଟା ଆମକୁ ଲକ୍ଷେ ଟଙ୍କା ସାଙ୍ଗରେ ସମାନ। ମୁଁ ଜାଣିଛି, ଛୋଟରୁ ଯିଏ ପାହାଚ ଚଢ଼ି ଚଢ଼ି ଯିବ, ସେ ଆଗକୁ ନିଶ୍ଚୟ ଆକାଶ ଛୁଇଁବ। ମୋ ରୁଦ୍ର କୃଷ୍ଣା ବି ସେମିତି ବହୁତ କଷ୍ଟ କରିଛନ୍ତି। ଆଉ କୃଷ୍ଣୀ, ମୋ ବଡ଼ ଭଉଣୀ କଥା କୁହନ୍ତୁନି ଆଜ୍ଞା, କୁହନ୍ତୁନି। ସିଏ ନା ତାର ସବୁ ଅଛି, ମା ବାପା ଘର ଦ୍ୱାର ବର ସବୁ ଦେଖିକି ଦେଲେ, କିନ୍ତୁ ତା ଭାଗ୍ୟ ଏତେ ଖରାପ। ସିଏ ଅନପଢ଼ ନୁହଁ, ସିଏ ମୂର୍ଖ ନୁହଁ, ସିଏ ହେଉଛି ବିକମ୍ ପାସ୍ କରିଛି, PGT ସିଏ କୋର୍ସ କରିଥିଲା, ଆଉ ପାଠୁଆ ପିଲା ସିଏ। କିନ୍ତୁ ତାକୁ ଗୋଟେ ଏମିତି ଜାଗା ମିଳିଗଲା। କୁହନ୍ତି ଝିଅମାନଙ୍କର ଜୀବନ ପଥର ତଳେ ଯଦି ଥରେ ପଡ଼ିଗଲା ନା, ଆଉ ପଥର ଉଠିବନି। ତ ମୋ ଭଉଣୀ ବହୁତ ଶାନ୍ତ, ତାକୁ ଯେତେ ଆମେ ସାହସ ଦେଲୁ, ତୁ ମୁହଁ ଖୋଲ, ଜବାବ ଦେ, କିନ୍ତୁ ସେ କରିପାରିଲା ନାହିଁ। ଯାହାର ଆଦତ ନାହିଁ, ଆଜି ମୁଁ ଥାନ୍ତି ଜବାବ ଦେଇ ଦେଇଥାନ୍ତି, କାରଣ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। କିନ୍ତୁ ତାର ଆଦତ ନୁହଁ, କାହାକୁ କିଛି କହିପାରେନି। ଆଗେ ଯଦି ପାଞ୍ଚ ଜଣ ଲୋକ ବସିଥିବେ, ସେ ରାସ୍ତାରେ ରୋଡ଼ କ୍ରସ୍ କରିବାକୁ ସେ ଡରୁଥିଲା। ତ ଏମିତି ଜାଗାରେ ମୋ ମା ବାପା ତ ଆମେ ଏକା ଲୋକ, ତାକୁ ବାହା କରିଦେଲେ, କିନ୍ତୁ ସବୁ ଦେଖିକି ବାହା କରିଥିଲେ। ଆଉ ସେ ଲୋକଙ୍କ ପେଟରେ କ'ଣ କିଏ ପଶି ଜୋଇଙ୍କ ପେଟରେ? ଦେଖିବାକୁ ସୁନ୍ଦର ଅଛି, ଘର ଦ୍ୱାର ଅଛି, ଜମିବାଡ଼ି ଅଛି, ସବୁ ଅଛି। ବହୁତ ମିଛ କହିକି ବି ଭଉଣୀକି ଆମର ବାହାଘର କରିଦେଇଛନ୍ତି। ତାଙ୍କର ସେପଟୁ ମିଛ କହିଥିଲେ, ଯେଉଁଟାକି ମା ବାପା ହେରିକା ଆମର କିଛି ଷ୍ଟଡି ନ କରିକି ବାହା କରିଦେଇଥିଲେ, ସେଇଟା ତାଙ୍କର ଭୁଲ। ସେ ଯାହା ବି ହଉ, ତା ଜୀବନ ତ ଗଲା। କିନ୍ତୁ ମୋ ଭଉଣୀ ଯେତେବେଳେ 6 ବର୍ଷ ମୋ ପାଖରେ ରହିଥିଲା ନା, ସିଲେଇ ଶିଖୁଥିଲା, ଚାଲି ଚାଲି ଯାଉଥିଲା, ସିଲେଇ ଶିଖିଲା। ସିଲେଇ ଶିଖିଲା ପରେ ଏମିତି ହେଇଛି ଦିନ ଯେଉଁଠି ସିଲେଇ ଗୋଟେ ଜାଗାକୁ ଯାଏ, ଦୁଇଟା ଜାଗାକୁ, କିଏ କେଉଁଠି ମିସବିହେଭ୍ କଲେ, କିଏ ଭଲ ଶିଖେଇଲେ ନାହିଁ। ତ ଗୋଟେ ଜାଗାକୁ ଯାଇଥିଲା ଶିଖିବାକୁ, ସେ କହିଲେ ସବୁଦିନ ଘର ଓଳା, ପାଣି ଭର ବୋଟଲରେ। ତ ବହୁତ କଷ୍ଟ ହେଲା ସେସବୁ। ମୋ ଭଉଣୀ ବହୁତ କଷ୍ଟ କରିଛି, ବହୁତ କଷ୍ଟ। ଆଉ ତା କଷ୍ଟ କେବଳ ସେ ତା ଝିଅ ପାଇଁ କରିଛି, ନହେଲେ ସେ ଏତେ କଷ୍ଟ କରିପାରିନଥାନ୍ତା, କରିନଥାନ୍ତା। ତା ଝିଅ ପାଇଁ କରିଛି, ତା ଝିଅ ପାଇଁ ହିଁ ସେ ବଞ୍ଚିଛି। ଆଉ ଆଜି ଯେତେବେଳେ ତା ଝିଅ ଜବ୍ ଖଣ୍ଡେ ପାଇଲା, ତା ଖୁସି ନ କହିଲେ ସରେ। ଆମେ ତ ଖୁସି ହେଉଛୁ, କିନ୍ତୁ ବହୁତ ଖୁସି ତା ମା ପାଇଁ ଯେ ତାର ଯେଉଁ ଫଳଟା ପାଇବା ପାଇଁ, ତା ଝିଅ ପାଇଁ ଯେତିକି ସେ କଷ୍ଟ କରିଥିଲା, ସେଇଟା ତାର ଫଳଟା ସେ ଏବେ ପାଉଛି। ସିଲ୍କି ବି ଆମର ବହୁତ କଷ୍ଟ କରିଛି ଆଜ୍ଞା। ମୁଁ ଥିଲି ତା ମାଉସୀ, ତା ମଉସା ଥିଲେ, କିନ୍ତୁ ଗୋଟେ ପିଲାକୁ ବାପା ସ୍ନେହ ନ ମିଳିବା ସେଟା ବହୁତ କଷ୍ଟ। ଏଇଟା ମୁଁ ଏବେ ଫିଲ୍ କରୁଛି, ଆଗରୁ କରିପାରୁନଥିଲି। କାହିଁକି? କାରଣ ମୁଁ କି ଜାଣିପାରୁନଥିଲି। ମୋର ତ ବାପା ଥିଲେ, ମୋ ପିଲାଙ୍କର ବାପା ଥିଲେ, ତେଣୁ ସେ ଫିଲିଙ୍ଗସଟା ମୋତେ ଆସୁନଥିଲା। କିନ୍ତୁ ଯେଉଁଦିନଠୁ ମୋ ହଜବେଣ୍ଡ ଚାଲିଗଲେ ଆଉ ମୋ ପିଲାମାନେ ଏକା ହେଇଗଲେ, ବାପା ଛେଉଣ୍ଡ ହେଇଗଲେ, ସେଇଦିନ ମୁଁ ଫିଲ୍ କଲି ଯେ ବାପା ନଥିଲେ କେତେ କଷ୍ଟ ହୁଏ। ଆମ ସିଲ୍କିର ବାପା ଥାଇକି ବାପା ନଥିଲା ଭଳିଆ। ବାପା ସ୍ନେହ କ'ଣ ଜାଣିଲା ନାହିଁ। ଏତେ ଜମି ବାଡ଼ି, ଘର ଦ୍ୱାର, କୋଟି କୋଟି ଟଙ୍କାର ସମ୍ପତ୍ତି, 5ଟା ଟଙ୍କା ପାଇଁ ମା ଝିଅ ତରସି ଯାଉଥିଲେ। ତା ଦେହରେ ତାଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ବହୁତ କଷ୍ଟ ମୋ ଭଉଣୀ ଆଉ ମୋ ଝିଆରୀ କରିଛନ୍ତି, ଯୋଉଟା ଏବେ ବି କହିଲେ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଭଗବାନ ସବୁର ପରୀକ୍ଷା ନେଲା ପରେ ରେଜଲ୍ଟଟା ହୁଏତ ମୋ ଭଉଣୀକି ଟିକେ ଦେଲେ, ଯେଉଁଟାକି ମୋ ଝିଆରୀ ବା ମୋ ଝିଅ ଆଜି ଚାକିରି କଲା।
ଆଉ ସବୁଠୁ ତାର କଷ୍ଟ, ମୋତେ ଥରେ ଏବେ କହିଲା, "ମାଉସୀ, ମୁଁ ଚାକିରି କଲି କିନ୍ତୁ ମୁଁ ଖୁସି ନାହିଁ।" ମୁଁ କହିଲି, କାଇଁ? ନା, ମୋ ମଉସା ନାହାନ୍ତି। ମୋ ମଉସା ଥିଲେ ସେ ବହୁତ ଖୁସି ହେଇଥାନ୍ତେ। ସେ ମୋତେ ଚମ୍ପି ବୋଲି ଡାକନ୍ତି। ତା ମଉସା ବି ତା ପାଇଁ ବହୁତ କଷ୍ଟ କରୁଛନ୍ତି। ଯେତେବେଳେ ସିଏ ITI cycle ଚଲେଇ ଯାଉଥିଲା, ତା ସାଇକେଲ ଯଦି ଲିକ୍ ହେଇଯିବ, ସେ ମଉସାକୁ ଫୋନ୍ କରିବ। ଆଉ ମଉସା ତାକୁ ଯାଇକି କହିବେ, "ତୁ ମୋ ସ୍କୁଟିଟା ନେଇ ପଳା।" ତା ମଉସା ତାକୁ ସ୍କୁଟି ଶିଖେଇଛନ୍ତି। ମୁଁ ବିଗିଡ଼େ, କାହିଁ ଝିଅଟାକୁ ଶିଖଉଛ, ଆଜି ପଡ଼ି ପାଡ଼ିଯିବ, ଗୋଡ଼ ହାତ ଭାଙ୍ଗିଯିବ, ଛୋଟ ଅଛି। କିନ୍ତୁ ତା ମଉସା ତାକୁ ମେଟ୍ରିକ ବେଳୁ ସ୍କୁଟି ଶିଖେଇ ତାକୁ ସ୍କୁଟି ଦେଇଦେବେ ଆଉ ନିଜେ ସେ ସାଇକେଲ ସଜାଡ଼ିକି ଆସିବେ। ସ୍କୁଲ, ITI କି ବୋସ୍ ଗଲାବେଳକୁ, ଡିପ୍ଲୋମା କଲାବେଳକୁ ମୁଁ ପଚାରେନି, ତା ମଉସା ତାକୁ ପଚାରନ୍ତି, "ପଇସା ଅଛି? ଯା ପର୍ସରୁ ନେଇ ଯା, ଆଖିଟା ଦେବି।" ଯାହା ଗୋଟେ ଖାଉଥିବେ ନା, ତ ମୁଁ କହିବି, "ତମେ ଯେଉଁ ଖାଇବାଟା ଚିକେନ୍ ହଉ ମଟନ୍ ହଉ ବଳିଛି ରଖିଦିଅ, 4ଟା ବେଳକୁ ଛୁଆ ଖାଇବେ, ଆଉ ଅଳ୍ପ ତ ଅଛି, ଖାଇବେ।" କିନ୍ତୁ ଲୁଚେଇକି ସେ ତାଙ୍କ ଚମ୍ପିକି ଡାକିକି ଖୁଆଇଦେବେ। ଆଉ ତାଙ୍କର ଗୋଟେ ଆଶା ଥିଲା, ତାଙ୍କର ଗୋଟେ ଆଶା ଥିଲା। ମୋତେ ସବୁବେଳେ କୁହନ୍ତି ଯେ ଆମେ ଚମ୍ପିକି ବାହା କରିବା। ଆମେ ଝିଅକୁ ବାହା କରିବା, ଆମେ କନ୍ୟାଦାନ ଦେବା। ସିଲ୍କିକି ସେ ବହୁତ ଭଲ ପାଆନ୍ତି, କିନ୍ତୁ ଆଜି ସିଲ୍କି ଚାକିରି କଲା, ସେ ନାହାନ୍ତି। ତ ସେଇଟା ବହୁତ କଷ୍ଟ, ଆମ ଫ୍ୟାମିଲିକୁ ବହୁତ କଷ୍ଟ ଦେଇଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସିଲ୍କିକି କଂଗ୍ରାଚୁଲେସନ୍ ଦେବେ। ସେ ଏଠି ଜବ୍ କରିଛି, ଏଠି ତାର କିଛି ଏକ୍ସପିରିଏନ୍ସ ଅଧିକା ହେଲେ ଆଉ କେଉଁଠି ଅଧିକା ଜବ୍ କରିବ। ଆମେ ପ୍ଲାନ୍ ରଖିଛୁ, ଯଦି ହେବ ସେ ମୁମ୍ବାଇ ରୁଦ୍ର ପାଖକୁ ପଳେଇ ଆସିବ, ତା ଭାଇ ଭାଉଜ ପାଖକୁ। ସେଠୁ ଏକ୍ସପିରିଏନ୍ସ ଆଣିକି ଏଠି ଗୋଟେ ବଡ଼, ଏଠି ସାଲାରୀ ଭଲ ନା, ସେଠି ଯଦି 10-12 ହଜାର ଦେବେ, ଏଠି ଦେବେ 25,000 ତ ସାଲାରୀ। ତେଣୁ ସେଠୁ ସେ ଏକ୍ସପିରିଏନ୍ସ ଆଣିବ, ଏଠି ମୁମ୍ବାଇ ପଳେଇ ଆସିବ। ଆମେ ଭାବିଛୁ, ତା ପ୍ଲାନ୍ କରିଛୁ। ସେ ନିଜ ଗୋଡ଼ରେ ନିଜେ ଠିଆ ହେବ, ଆତ୍ମନିର୍ଭରଶୀଳ ହେବ। ବହୁତ ଲୋକ କହୁଛନ୍ତି ବାହା କରିଦିଅନ୍ତୁ। ନାହିଁ ଆଜ୍ଞା, ଗୋଟେ ଝିଅର ଜୀବନ କେବଳ ବାହାଘରରେ ସରିଯାଇନଥାଏ। ଗୋଟେ ଝିଅର ଜୀବନ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, କିଛିଟା ରୋଜଗାର ସକ୍ଷମ ହବ, ଦୁନିଆକୁ ଚିହ୍ନିବ, ଲୋକଙ୍କୁ ଚିହ୍ନିବ, ଲୋକଙ୍କୁ ଜାଣିବ, ତାପରେ ଯାଇ ତାକୁ ବାହା କରିବ। ଯେତେବେଳେ ସିଏ ଫିଲ୍ କରିବ, ହଁ, ମୁଁ ଦୁନିଆରେ ନିଜେ ଠିଆ ହେଇପାରିବି, ନିଜେ ଷ୍ଟାଣ୍ଡ କରିପାରିବି, ତାପରେ ଯାଇ ଆପଣ ଝିଅଟିକୁ ବାହା କରନ୍ତୁ। ବାହାଘର କିଛି ବଡ଼ କଥା ନୁହଁ, ଆଜି କହିଲେ କାଲି ହବ। କିନ୍ତୁ କାଲି ଯଦି ତା ଲାଇଫରେ ତା ମା ପରିକା କିଛି ଅସୁବିଧା ହେଲା, ସେ ତ ନିଜେ ଲଢ଼ିପାରିବ। ତା ମା ତ ଲଢ଼ିବାକୁ ବହୁତ କଷ୍ଟ ପାଇଥିଲା, ବହୁତ କଷ୍ଟ। ମୋ ପାଖରେ ସେ 6 ବର୍ଷ କଟକରେ ରହିଲା। ରାତି ରାତି ଅନିଦ୍ରା ହେଇ ସିଲେଇ କରୁଥିଲା, ଲୋକଙ୍କର ବ୍ଲାଉଜ ସାୟା ସିଲେଇ କରୁଥିଲା। ତ ସେ ପରିସ୍ଥିତି ଭଗବାନଙ୍କ ଦ୍ୱାରା ମୋ ଝିଅର ନ ଆସୁ। ମୋ ଝିଅ ନିଜ ଗୋଡ଼ରେ ଛିଡ଼ା ହଉ, ଆଉ ଚାକିରି ଖଣ୍ଡେ କରିଛି, ଆଉ ଟିକେ ଭଲ ଚାକିରି କରୁ, ଆଉ ମୋତେ ଚାରିଆଡ଼େ ନେଇ ବୁଲେଇବ। ମୁଁ ତାକୁ କହିଛି, ତୁ ଯୋଉଠି ରହିବୁ ମୋତେ ନେଇ ବୁଲେଇବୁ। ମୋ ଝିଅ ବହୁତ ଭଲ, ଆମ ସିଲ୍କି ବହୁତ ଭଲ। ସେ ମୋତେ ବହୁତ ଭଲ ପାଏ। ଯେତେବେଳେ ମୁଁ ସେନ୍ସଲେସ୍ ହେଇଯାଏ ନା, ସମସ୍ତଙ୍କୁ ରାଗିକି ଶୋଧିବ, ତମେ ଉଠିଯାଅ, ଉଠିଯାଅ, ମାଉସୀ କହି ମୋତେ ମାଡ଼ି ବସିବ ସିଏ, ତା ମଉସା। ତ ଆଜି ଆମ ସିଲ୍କି ଜବ୍ କରିଛି। ଭାବୁଛି କ୍ୟାନ୍ସର ଜର୍ଣ୍ଣିର ପ୍ରତ୍ୟେକ ମେମ୍ବର୍ସ ଆଜି ଖୁସି ହେବେ ଆଉ ଆମ ସିଲ୍କିକି କଂଗ୍ରାଚୁଲେସନ୍ସ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ତ ମୁମ୍ବାଇରେ ଅଛି, ମୋ ଦେହ ଭଲ ନାହିଁ। ମୋ ମୁହଁରୁ ଆପଣ ଜାଣିପାରୁଥିବେ ମୋ ଦେହ ଭଲ ନାହିଁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।